This video is powered by Digital Launch.
Jharsuguda ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ବ ମାନସିକ ସ୍ବାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ଠାରୁ ନବଦାସ ଅଡିଟୋରିୟମ ପର୍ଯ୍ୟନ୍ତ ଏକ ର୍ୟାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗ ସହିତ ଜିଲ୍ଲା ପ୍ରଶାସନ ଏବଂ ନ୍ୟାୟ ବିଭାଗର କର୍ମଚାରୀ, ପିପୁଲ୍ସ ଫୋରମର ସଦସ୍ୟମାନେ ସାମିଲ ଥିଲେ।
ଆଜିର ଦିନଟି ହେଉଛି ୱାର୍ଲଡ଼ ହେଲ୍ଥ ମେଣ୍ଟାଲ ଡେ। ଆଜିର ଏହି ଦିନରେ ଆମ ଜିଲ୍ଲାରେ ଆମର judicial, CDMO, administration, People's Forum ଏ ସମସ୍ତଙ୍କର ଆନୁକୂଲ୍ୟରେ ଆମେ ଗୋଟେ ରାଲିର ବ୍ୟବସ୍ଥା କରିଛୁ। ଏଠାରେ mental, male, female, college student ଏମାନେ ସମସ୍ତେ ଅଛନ୍ତି। ଅଡ଼ିଟୋରିୟମ୍ ଯାଏଁ, ବସଷ୍ଟାଣ୍ଡରୁ ଅଡ଼ିଟୋରିୟମ୍ ଯାଏଁ ଆମର ପଦଯାତ୍ରା ଅଛି ଏବଂ ସେଠାରେ ତାଙ୍କର କାର୍ଯ୍ୟକ୍ରମ ସବୁ ରହିଛି। ସେମାନଙ୍କର କରିକୁଲାର ଆକ୍ଟିଭିଟି, ସ୍ପୋର୍ଟସ୍, ନାଚ ଗୀତ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁର ବ୍ୟବସ୍ଥା ଅଛି ସେମାନଙ୍କୁ ଏନକରେଜ୍ କରିବା ପାଇଁ ଏବଂ ତାଙ୍କର ଚିକିତ୍ସାର ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଆମର ଜିଲ୍ଲାରେ ମେଣ୍ଟାଲ ମେଲ୍ ୟୁନିଟ୍ ଅଛି, ଫିମେଲ୍ ୟୁନିଟ୍ ଅଛି। ସେଥିପାଇଁ ଆମର ଡାକ୍ତର ଟିମ୍ ଅଛନ୍ତି, ବିଭିନ୍ନ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ସେମାନେ ଆସନ୍ତି, ସେମାନଙ୍କର ଚିକିତ୍ସା କରାଯାଏ ଏବଂ ସେମାନେ ଭଲ ହେଇଗଲା ପରେ ତାଙ୍କୁ ରିୟୁନିୟନ୍ କରାଯାଏ, ତାଙ୍କ ଘର ଲୋକ ଆସିକିରି ନିଅନ୍ତି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.